ଆସିଲା ବେଳକୁ ପଠେଇଦବ ଯଦି ବସରେ, ମୁଁ ରିସିଭ୍ କରିବି। ହେ ସିରି, ଅନୁଗୁଳ ବେଷ୍ଟ ସୁନ୍ଦରିଆ ଖାଇବା କୋଉ ଢାବା? ରାଇସଟା ଭଲ ହେଇଛି।
ରାଇସଟା ଭଲ ହେଇଛି। ବାଟେଲାନି ମହି କହିଲେ ଟିକେ ଏକ ବସିବା, ତାପରେ ଯାଇକି ଯିବା। ପାର ପାର।
ପଡ଼ିଛି।
ଆଉ ମହି ଭାଇକି ଦେଇଛନ୍ତି ଡାଲି, ମଟନ ଆଉ କଲରା ଆଳୁ ଚିପ୍ସ, ବିନ୍ ଭଜା ଆଉ ଟମାଟର ଖଟା। ସବୁ ପାରିନେଲେ ରେ ଗଛଟାରୁ।
ପାରିଦିଅ ହେରା ଆଜ୍ଞା ଛାଡ଼ିଲ।
ଓ ବ୍ୟୁଟିଫୁଲ ସେନସଣ୍ଡା।
ଏଇଠି ଲହମଡା କେନ୍ଦୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗେଟ୍ଟା ଦେଇଦେଲି, ତାପରେ ଷ୍ଟାର୍ଟ କରିଦେଲି ଆଜିର ଭିଡ଼ିଓ, ବୁଝିଲ କି? ମହେଶ ଭାଇ ଆସିକି ପୁରା ପହଞ୍ଚି ସାରିଲେଣି। ଭାଇଙ୍କୁ ବୋଧେ ଭୋକ ଲାଗିଲାଣି ଜୋରରେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଖି ଲାଗି ଯାଇଥିଲା, ଶୋଇ ପଡ଼ିଥିଲି।
ଶୋଇପଡ଼ିଥିଲ କି? ବର୍ତ୍ତମାନ ଆମ ପାଖରେ ବାଟିଆଲେନ ମହେଶ ହାଜିର। କଣ କହିବ ବାଟିଆଲେନ ମହେଶ?
କଣ କହିବି, ଆଜି ମାନେ ଛୁଟି ଦିନରେ ଆଜି ଯୁଆଡେ ଯିବା କଣ ଖାଇବା ପାଇଁ ଆଉ।
କୋଉଠିକି ଯିବା, କଣ ଖାଇବା?
ଭଲ ଗୋଟେ ଖାଇବା ମିଳିବ, ତମେ ତ ଜାଣିଥିବ।
ଚାଲ ଯାଉ ଅନୁଗୁଳ ଯାକ ବୁଲୁ। ଯୋଉଟେ ଭଲ ଖାଇବା ସେଇଟା ଖାଇକିନି ଆଇବା, ଆଉ କଣ ନାଇଁ କି?
ହଁ, ଚାଲ।
ହେଇଛି ରେ ପୁଅ, ଚାଲ।
ହେ ସିରି, ଅନୁଗୁଳ ବେଷ୍ଟ ସୁନ୍ଦରିଆ ଖାଇବା କୋଉ ଢାବା?
Okay, I found this on the web for Best Sundari Kebab Dhaba. Check it out.
କେ ଅନୁଗୁଳ କହିନୁ?
If you have another request, you don't need to say Siri before you ask it.
କେହେରା ମୁଁ ଅନୁଗୁଳ ଭିତରେ କହୁଛି, କହ।
ସିରିର ରେଞ୍ଜ ପାଉନଥିବ ଆମ ଅନୁଗୁଳ ଆଡେ। ଏ ସିରି।
ହେ ସିରି।
ହେ ସିରି, କହ ଥିରି କିନି କୋଉ ହୋଟେଲ ଅନୁଗୁଳର ବେଷ୍ଟ ହୋଟେଲ ସୁନ୍ଦରିଆ ଖାଇବା?
You'll need to unlock. Just to confirm, you'd like
ଏ ବାବା, ବନ୍ଦ କର, ସେ ବୁଝିପାରୁନି ସିରି ଆମ ଓଡିଆ କଥା।
ଠିକ କହୁଛ ଭାଇ, ସବୁଦିନ ତ ଅନୁଗୁଳ ମାର୍କେଟରେ ଖାଉଛନ୍ତି। ଆଜି ଚାଲ ବଇଣ୍ଡା ଆଡେ ଯିବା।
ହଁ, ଠିକ କଥା, ବଇଣ୍ଡା ଆଡେ ଯିବା, ଇଆଡେ ଦେଶୀ ଖାଇବା।
ଦେଶୀ ଖାଇବା।
ସତରେ ଭାଇ, ବଢିଆ ବଢିଆ ଖାଇବା, ମାନେ କମ୍ପ୍ଲେନ କରିପାରିବନି। ହଁ, ହେଇପାରେ 10ଟା ଆଇଟମ ଭିତରେ ଗୋଟେ ଦିଟା ଆଇଟମ ଟିକେ ଖରାପ ଆସିପାରେ, କିନ୍ତୁ ଅଲମୋଷ୍ଟ ଯାହା ବି ଖାଇବ ସାଟିସ୍ଫାଏ। ଦେଖୁଛ ତ ଆମ ଅନୁଗୁଳ ସମ୍ବଲପୁର ନ୍ୟାସନାଲ ହାଇୱେ, ବୋପା ମା।
ପୁରା ଚକ ଚକ।
ଚକ ଚକ, ଭାତ ପକେଇଲେ ଖାଇଦବ।
ଆଉ ବଡି ହଲିବନି।
ନାଇଁ, ମୋ ବଡି ହଲୁନି।
ଭାଇ, ତପୋବନ ଖାଇଦବ ଭାଇ।
ତପୋବନ ନା, ମୁଁ ଖାଇଛି।
ତାହେଲେ ଆଗରେ ଯାଉ, ତାହେଲେ ଆଗରେ ଯାଉ।
ଆଗ ଯିବା।
ହୁଁ।
ଏଇଟା ତପୋବନ, ଆମେ ବହୁତ ଥର ଖାଇଛୁ, ବଟ୍ ଆଜି ଗୋଟେ ନୂଆ ହୋଟେଲ ଦେଖିବା। ନୂଆ ହୋଟେଲ ହଉ, ନୂଆ ଢାବା ହଉ, ଚଲ ଆଗକୁ ଚଲାଅ। ମହି ଭାଇ କହିଲେ, ବାଟେଲାନି ମହି କହିଲେ ଟିକେ ଏକ ବସିବା, ତାପରେ ଯାଇକି ଯିବା। ପାଣି ପେଟେ ପିଇ ଦେଇଛୁ, ଭୋକ ପ୍ରବଳ ନା। ପାଣି ପିଇ ଦେଇଛୁ। ମୁଁ ମୁଢ଼ିକିଟେ ଧରିକି ଚୁବଉଛି। ଦେଖିବା, ବର୍ତ୍ତମାନ ଆମେ ତୁବେ ପାଖାପାଖି ହେଇଗଲୁଣି। ତୁବେ ନା, ତୁବେ ପାଖାପାଖି ହେଇଗଲୁଣି। ତଥାପି ଦି ଚାରିଟା ହୋଟେଲ ଢାବା ଛାଡ଼ିକିନି ଆସିଲୁଣି। ଦେଖିବୁ, ଯୋଉଟା ନୂଆ ଲାଗିବ ସେଇ ଭିତରେ ପଶିବୁ, ଆଉ କଣ ଏକ୍ସପେନ୍ସ ରହୁଛି ପୁରା ସେୟାର କରିବୁ। ଆଜି ଫୁଲ ସେନ୍ସଟା କଣ ମହେଶ?
ନିହାତି।
ସେନ୍ସଟା।
ପୁରା ଫୁଲ ସେନ୍ସଟା।
ହଉ, ଏକ ବୋଇଲ। ହଉ, ମୁଁ ଟିକେ ଏକ ବସ।
ଭାଇ, ମଧୁବନ।
ବହୁତ ଥର ଖାଇଛି। ତ କଣ କହୁଛ, ମଧୁବନ ଯିବା ନା କୁଆଡେ ଯିବା?
ତାହେଲେ ଆଗରେ ଯାଉ।
ନାଇଁ, ମଧୁବନ ଆମ ଭାଇ ତ ଆମର ଚିହ୍ନା ଲୋକ। ଚାଲ ଆଗଆଡେ ଯିବା, ଯଦି ନ ମିଳିବ ଆସିକି ଖାଇବା ଆଉ।
ଠିକ ଅଛି।
ଏଇଟା କି ହୋଟେଲ କି?
ଏଟା ତ କେବେ ଯାଇନାହାନ୍ତି ଆମେ।
ଏଟା କି ହୋଟେଲ କି ପୁଲିସ ଷ୍ଟେସନ ଟା?
ହୋଟେଲ।
ହୋଟେଲ ଟା।
ଭାଇ, ହୋଟେଲ ସିରାଜରେ ଖାଇବା।
ହୋଟେଲ ସିରାଜ ଦେଖି ତ, ଯୋଉମାନଙ୍କର ଇଚ୍ଛା ହବ ଆଇବ ଦିନେ ଖାଇବା ପାଇଁ। କଣ କହୁଛୁ, ଅନ୍ନପୂର୍ଣ୍ଣାରେ ଖାଇବା?
ନା, ମୁଁ ଗୋଟେ ଖାଇଛି, ଭଲ ଖାଇବା ଦିଅନ୍ତି। ଚାଲ ଯାଉ, ଆଗରେ ଯିବା।
କେ ଭାଇ, ଆଉ କୋଉଠିକି ଗଲେ ମିଳିବ ନ ମିଳିବ।
ଚାଲ ଯାଉ ଦେଖିବା।
ଯିବା।
ରାଜାପୁରୀ, ଏଟା କଣ ଗୋଟେ ଗାଁ ନା ଗାଁ?
ରାଜାପୁରୀ।
ହଁ।
ଭାଇ, ଏଇଠୁ ଭଲ ହୋଟେଲ କୋଉଠେ? ଭଲ ହୋଟେଲ ଜାଣିନ ନା? ନ ଜାଣିଛ? ଜାଣିନ? ସତରେ ଜାଣିନ? ଆରେ ବାଟାଲିୟନ ମହେଶ ଭାଇ, ତମେ କଣ ହୋଟେଲ ମେହେରରେ ଆଣିକି ରଖିଲଣି? ମୁଁ ଏଟା ଖାଇବିନି, ଖାଇବିନି, ଆଗକୁ ନିଅ। 3ଟା ବାଜିଲାଣି, କୋଉଟା ଗୋଟେ ଭଲ ହୋଟେଲରେ ପାଉନାହାନ୍ତି ଆମେ। ବର୍ତ୍ତମାନ ଲୁହାମୁଣ୍ଡା ବଇଣ୍ଡା ପାଖରେ ଗୋଟେ ହୋଟେଲ ଆମେ ପାଇ, ଯାହାର ନାଁ ହଉଛି ହୋଟେଲ ଜଗାବଳିଆ। ହୋଟେଲଟା ଜଣେ ଆମକୁ ସଜେସନ ଦେଲେ, କହିଲେ ଭାଇ, ଜଗାବଳିଆ ହୋଟେଲରେ ଥରେ ଖାଇକି ଦେଖ। ହୋଟେଲଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ନ୍ୟାସନାଲ ହାଇୱେ ସାଇଡ୍ରେ। ଯଦି ଆପଣ ଅନୁଗୁଳ ଆଡ଼େ ଆସୁଛନ୍ତି ଲେଫ୍ଟ ସାଇଡ୍, ଯଦି ଆପଣ ସମ୍ବଲପୁର ଆଡ଼େ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରାଇଟ୍ ସାଇଡ୍। ହେଇଚିରେ ପୁଅ, ଆସ ଆଜି ଖାଇବା ହୋଟେଲ ଜଗା ବଳିଆ। ଇଏ ଦେଖୁଛି ମତେ ଡାଇନୋସର ଭଳିଆ। ବୋପା ମା, ଯାହା ଆଉ ସଫାସୁତୁରା ରଖିଛନ୍ତି ତାଙ୍କର ରୋଷେଇ ଶାଳଟାକୁ। ଆଉ ଏପଟେ ସାଇଡରେ ଖଟ ପଡ଼ିଛି, ଭାଇମାନେ ବସିକି ଖାଉଛନ୍ତି। କ'ଣ କ'ଣ ଅଛି ଆଗ କୁହ। ଆଇଁଷ?
ଆଇଁଷ ଚିକେନ ହବ, ମଟନ ହବ, ମାଛ ହବ, କୁକୁଡ଼ା ହବ।
ହଉ ଭାଇ, ଯାହା ମାଗୁଛନ୍ତି ଦିଅ। କ'ଣ କ'ଣ ଖାଇବ ତମେ?
ଭାତ, ଚିପ୍ସ। ଏପଟେ ଖାଇଲେ ଚଳିବ, ଏପଟ ଏରିଆ ଭଲ।
ହଁ, ନାଇଁ, ମଟନ ଏପଟେ ସାଇଡ୍ ବହୁତ ବଢ଼ିଆ। ହଉ ଭାଇ, ମୁଁ ଗୋଟେ ମଟନ ଦିଅ, ମୁଁ ମାଗୁଛି। ଆଉ ଭାଇକି ଦେଇଛନ୍ତି ଡାଲି, ମଟନ ଆଉ କଲରା ଆଳୁ ଚିପ୍ସ, ବିନ୍ ଭଜା ଆଉ ଟମାଟୋ ଖଟା। ମହି ଭାଇ, ଆଉ ତା ସାଙ୍ଗେ ମନଷ୍ଟର ଖାଅ, କେମିତି ଲାଗୁଛି କୁହ, ତାପରେ ମୁଁ ଖାଇବି। ଆଉ ଏପଟେ ପିଓର ମଟନ ବୋଲି ଜାଣିଛ କି ଜାଣିନ?
ଜାଣିଛି ନା, ମୁଁ ଆଗରୁ ଖାଇଛି।
ହୁଁ।
ବଢ଼ିଆ ଲାଗୁଛି।
ରେଡି ସାଙ୍ଗେ ସାଙ୍ଗା। ଓକେ ଓକେ ଭାଇ, ମତେ ଦିଅ।
ରାଇସଟା ଭଲ ହେଇଛି।
ରାଇସଟା ଭଲ ହେଇଛି। ଆଉ ମଟନ?
ମଟନ ବି ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ରେଡି ତ ଫୁଲ୍ ସାଙ୍ଗେ?
ପୁରା ରେଡି, ପୁରା ଫୁଲ୍।
ଦେଖିଲ, ମୁଁ ତମକୁ କହୁଛି ବଇଣ୍ଡା ଆଡ଼େ ଚାଲ, ଭଲ ମଟନ ଖାଇବ, ଭଲ ଖାଇବା ଖାଇବ। ବିଟିଏଲ୍ ମହେଶର କହିବା କଥା ଯାହା ଯେ ମଟନଟା ଫୁଲ୍ ସାଙ୍ଗେ ହେଇଛି ଦେଶୀ ଷ୍ଟାଇଲରେ, ହେଲେ ଟିକେ ମାଛି ଟିକେ ଅଧିକା। ଏ ମାଛିରା କୋହଡ଼ ଭାଇ, ମାଛିରା ହଇରାଣ କରୁଛନ୍ତି। ତମେ ମନଷ୍ଟରଟେ କିନ୍ତୁ ଛାଡୁନ, ଏ ପାଣି ପିଇଲା ଭଳିଆ ମନଷ୍ଟର ଟିକେ ପିଉଛ। ହେଇଛି, ମୋ ଖାଇବା ବି ଆସିଲା। ବିକେଲ ମହେଶ ଭାଇ ଯାହା ଖାଉଛି, ମୋ ପାଇଁ ବି ତାହା। ମଟନଟା ଦେଖିକି ଲୋଭ ଲାଗୁଛି। ସାଙ୍ଗେ ସାଙ୍ଗେ ତ ଝୋଳ ଟିକେ ପକେଇକିନି ଟପାଟପ ଟପାଟପ ଘପ ଘାପ ଘପ ଘାପ ନାଦି ନୁଦା ଦେଲି। ତାପରେ ତ ଭାତ ଯେମିତି ସରିଗଲା, କହିଲି ଭାଇ ଭାତ ଯୋଡ଼ିଏ ଦିଅ ଆଉ ତା ସାଙ୍ଗେ ମଟନ ଝୋଳ ଟିକେ ଦିଅ। ଭାଇ ଭାତ ଟିକେ ଦେଲେ। ରାଇସଟା ବହୁତ ବଢ଼ିଆ ହେଇଛି ସତରେ। ତାପରେ ତ ପୁଣି ଖାଇ ଖୁଆଇକିନି ଛେନ୍ ଛତର। ତାପରେ ତ ବାହାରିଲୁ କେନ୍ଦୁ ଖାଇ। ଗୋଟେ ଗଛରେ କେନ୍ଦୁ ହେଇଥିଲା, ବିଟିଏଲ ମହେଶ ଯାଇକିନି ତୋଳିକିନି ଖାଇଲା ପଥର ଉପରେ ଛିଡ଼ା ହେଇକିନି। ମୁଇଁ ସାଙ୍ଗେ ସାଙ୍ଗେ କାଳେ କିଏ ପାଟି କରିବ ବୋଲି ତାଙ୍କ ଗାଁର ଗୋଟେ ଆଗରୁ ସେଟିଂ କରିଦେଲି ଫୋନ ଫାନ୍ କରିକିନି। କହିଲି ଭାଇ, ଯାହା କିଛି ହବ ତମେ ବୁଝିବ। ଭାଇ କହିଲା ଓକେ, ମୁଁ ଅଛି। ଭାଇ କେନ୍ଦୁ ଗଛରେ ଦେଖିକିନି ମୁଣ୍ଡ ଟିଣ, ଖାଲି ପାଚି ନଥିଲା, ଗୋଟେ ଚାରିଟା ଖଣ୍ଡେ ପାଚିଥିଲା। ତାପରେ ତ ଜଣେ ସେଟିଂ କରି କୁରାଇକି ଭାଇ ଜଣକୁ ଆଣିଲୁ। ଆଉ ନ ଦେଖ, ମୁଇଁ ଗୋଟେ କେନ୍ଦୁଟେ ପାଇଲି, ଦେଖ। ବ୍ୟୁଟିଫୁଲ ସେଣ୍ଡା।
ଆଉ ଗୋଟେ ଗଛ ଯିବା ବର୍ତ୍ତମାନ।
ଚଲ।
ଆଉ ମହୁଲ।
ଏଟା କଣ ମହୁଲ ଗଛ? ମହୁଲ ଗଛ।
ମହୁଲ ସରିଗଲାଣି।
ମହୁଲ ଟିକେ ପିଇବା।
ମହୁଲ ଆଉ ପିଇବ, ଫଳ ଖାଇବ।
ଖାଇବନି?
ଫଳ।
ହଁ, ଚଲ ଖାଇବା, ଚାଲ। ଏଇ ଯୋଉ ପାର ପାର।
ଆଉ ତୁ ଯେମିତି ମହୁଲ ପାଇଲା ବେଳେ ଦୁମରେ ପଡୁଛି ସତରେ। ତୁ ଏ ଯୋଉ ପୁରା
ଦେଖୁଛ କେମିତି କେନ୍ଦୁ ଖାଲି ପାଚିନି। ଅନାରେ ପୁଅ, ପଣସ ଚୋରି କଲେଣି। ରୋଡ ସାଇଡରେ ଗୋଟେ ପଣସ ଗଛ ଅଛି। ଇଏ
ତେଲ ପୁଣି ନାଇଁ ଯୋଉ ତେଲ ଧରିପାରିବିନି।
ଗାଡ଼ିଟା ଲୋଡ କର। ଆଉ କଣ ଦେଖୁଛ? ଭିଡିଓ ସରିଲା। କେନ୍ଦୁ ଦେଲେ ଖାଇବା ପାଇଁ, ପଣସ ଦେଲେ ଘରକୁ ନବା ପାଇଁ। ପିଲା ଗୁଡ଼ିକ ଭାରି ଭଲ। ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ।